ଗଞ୍ଜାମ ଜିଲ୍ଲାରେ ସୋମବାର ନୂତନ ଜିଲ୍ଲାପାଳ ଭାବେ ଦିବ୍ୟ ଜ୍ୟୋତି ପରିଡା ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଛତ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ଜିଲ୍ଲାପାଳ ଶ୍ରୀ ପରିଡାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଗଞ୍ଜାମ ଜିଲ୍ଲାରେ ପୂର୍ବରୁ ଦାୟିତ୍ୱରେ ଥିବା ବିଜୟ ଅମୃତା କୁଲାଙ୍ଗେଙ୍କ ଭୁବନେଶ୍ୱର ବିଏମସି କମିଶନର ଭାବେ ବଦଳି ହେବା ପରେ ଆଜି ଶ୍ରୀ ପରିଡା ଗଞ୍ଜାମ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ପୂର୍ବରୁ ସମ୍ବଲପୁର ଜିଲ୍ଲାରେ କାର୍ଯ୍ୟ କରି ସରକାରଙ୍କ ସମସ୍ତ ଯୋଜନାକୁ ସଠିକ ଭାବରେ ତୁଲାଉଥିବା ବେଳେ ଗଞ୍ଜାମ ଜିଲ୍ଲାରେ ପାଞ୍ଚଟି ଆଧାରରେ ସମସ୍ତ କାର୍ଯ୍ୟକୁ ସମାପ୍ତ କରିବା ପାଇଁ ଚେଷ୍ଟା କରିବେ ବୋଲି ସାମ୍ବାଦିକମାନଙ୍କ ସହ ସାକ୍ଷାତ ବେଳେ କହିଛନ୍ତି।
ମୁଁ ମଧ୍ୟ ସେଇ ଜାଗାରେ ଅଫିସର ପରେ ରହିକି ଆସିଛି। ତ ବିଭିନ୍ନ ସମୟରେ ସାର୍ଙ୍କଠୁ ବହୁତ କିଛି ଆଇଡିଆଜ ମିଳେ, ବହୁତ କିଛି ଶିକ୍ଷା ମିଳିଥାଏ। ତ it is a big responsibility on my part to fill in his shoes. It will be very difficult, but I am confident କି ଯାହା ବି ସାର୍ ଇନିସିଏଟିଭ ନେଇଛନ୍ତି, ଯାହା ବି ଟ୍ରେନିଂ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ ତାକୁ ଆଗକୁ ନେଇକି ଯିବି। ଏବଂ ଏହା ସହ ମୁଁ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେବି କି ଆପଣମାନେ ଭଲରେ ସବୁ କାମ କରିଛନ୍ତି। ବହୁତ ଭଲ ଫିଡବ୍ୟାକ୍ ମୋତେ ମିଳିଛି ଏବଂ ନିଶ୍ଚିତ ଭାବରେ ଆମେ ଜିଲ୍ଲାକୁ ଆହୁରି ଆଗକୁ ନେଇକି ଯିବା ଆଉ ଯୋଉ 5T transformation ଆଉ ଗୋଟେ ଷ୍ଟେପ୍ ଉପରକୁ ନେଇକି ଯିବା। ବହୁତ ବହୁତ ଧନ୍ୟବାଦ।
ଏହି ସ୍ୱାଗତ ସମ୍ବର୍ଦ୍ଧନା ବେଳେ ଛତ୍ରପୁର ପ୍ରେସ୍ କ୍ଲବର ଉପଦେଷ୍ଟା ରବୀନ୍ଦ୍ର କୁମାର ପଣ୍ଡା, ରବୀନ୍ଦ୍ରନାଥ ପଣ୍ଡା, ଶ୍ରୀକାନ୍ତ ମହାନ୍ତି ଓ ବସନ୍ତ କୁମାର ମହାରଣା, ସଭାପତି ପ୍ରଶାନ୍ତ କୁମାର ମହାରଣା, ସମ୍ପାଦକ ସନ୍ତୋଷ କୁମାର ପାଢ଼ୀ, ଉପସଭାପତି ଦିଲ୍ଲୀପ କୁମାର ସାମଲ ଓ ସୁଧୀର କୁମାର ନାହକ, କୋଷାଧ୍ୟକ୍ଷ ସରୋଜ କୁମାର ସାମଲ, ଯୁବ ସାମ୍ବାଦିକ କ୍ଷୀରୋଦ ଚନ୍ଦ୍ର ସାହୁ, ସନ୍ତୋଷ କୁମାର ମିଶ୍ର, ସନ୍ତୋଷ କୁମାର ସାହୁ, ସୁଜୟ ସୁପ୍ରକାଶ ଧଳ, ବିସ୍ମୟ ପ୍ରଧାନ, ଅଜିତ କୁମାର ସ୍ୱାଇଁ, ଦେବବ୍ରତ ପଣ୍ଡା, ରବୀନ୍ଦ୍ର ନାହକ, ଅଶୋକ କୁମାର ବେହେରା, ପ୍ରଦୀପ କୁମାର ସାହୁ ଓ ଗୌରବ ପ୍ରସାଦ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।